ମତେ ଯାହା କହିବ ମୁଁ ସେୟା କରିବି, ସବୁ ତୁମ କଥା ଶୁଣିବି। ମୁଁ ତୁମକୁ କଥା ଦଉଛି, ମୁଁ ଆଉ କେବେ ଅବାଧ୍ୟ ହେବିନି।
ତମେମାନେ ଛିଡ଼ା ହେଲ କାହିଁକି? କହିଲି ପରା, ଏଠୁ ଯାଅ।
ଯଶୋଦା।
ଥାଉ, ତମେ ଯାଅ। କାନ୍ଦୁଛୁ କ'ଣ ପାଇଁ? ଲୁହ ପୋଛ।
ମୁଁ ତମକୁ ଗୋଟେ ଅନୁରୋଧ କରିବି।
କ'ଣ?
ଅଜା ଆଉ ମଉସାଙ୍କର କିଛି ବି ଦୋଷ ନାହିଁ, ତମେ ତାଙ୍କୁ ଗାଳି ଦବନି।
ହଉ, ତୋ ଦେହ ଭଲ ନାହିଁ, ତୁ ଶୋଇପଡ଼।
ଶୋଇବି?
ହଁ। ଆଚ୍ଛା, ତୁ ଠାକୁର ଘର ବାହାରେ କ'ଣ କରୁଥିଲୁ?
ଠାକୁର ଘର ଆଗରେ ଠିଆ ହେଇଥିଲି। ସେଟା ମୋ ପାପ। ତମେ ତ ମୋ ଉପରେ ରାଗିଥିଲ, କାଳେ ମୋ ପାଇଁ ତମର ଦେହଟା ଖରାପ ହେଇଯିବ, ସେଥିପାଇଁ ତୁମକୁ ଡାକିବାକୁ ଯାଇଥିଲି।
ଭିତରେ କ'ଣ ହଉଛି ସେଟା ଭଗବାନଙ୍କୁ ଜଣା। ଝିଅଟା ଦେହରେ ଜ୍ୱର ଭର୍ତ୍ତି ହେଇଛି। ଯଶୋଦା ତାକୁ କ'ଣ କହୁଛି କେଜାଣି। ଦୁଆର ବନ୍ଦ କରି ତାକୁ ଗାଳି ଦଉନି ତ? ତମେ ରୁହ, ମୁଁ ଡାକୁଛି।
ରୁହନ୍ତୁ ବାପା, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ମୁଁ ଭାବୁଛି ଭିତରେ ସେମିତି କିଛି ବି ହେଇନଥିବ।
ତମେ କେମିତି ଜାଣିଲ?
ବାପା, ମା ଯେମିତି ବି ହୁଅନ୍ତୁ ନା କାହିଁକି, ତାଙ୍କର ବି ଝିଅ ଅଛନ୍ତି। ତାଙ୍କ ଭିତରେ ବି ଗୋଟେ ମାର ମନ ଅଛି। ମୋ ମତରେ ସେ ସେମିତି କିଛି ବି ଅନର୍ଥ କରିବେନି।
ରମେଶ, ତମେ ଯଶୋଦାକୁ ଚିହ୍ନିନ। ଆରେ ସେ ଅନପ୍ରେଡିକ୍ଟେବୁଲ, ପୁରା ଅନପ୍ରେଡିକ୍ଟେବୁଲ। କେତେବେଳେ କ'ଣ କରିବ କିଛି ଠିକ ଠିକଣା ନାହିଁ। ଆଉ ଯଦି ସେ ସେମିତି କିଛି କରେ, ତାହେଲେ ମୁଁ ଗୋଟେ ଫାଇନାଲ ଡିସିସନ ନେବି।
Final decision?
ନେବିନି ରମେଶ? ସବୁ ଜିନିଷର ଗୋଟେ ସୀମା ଥାଏ, ଆଉ ସେଇ ସୀମା ଅତିକ୍ରମ କରିଗଲେ କେହି କାହାର ନୁହନ୍ତି।
ଠାକୁର ଘରର ତୁ କବାଟ ବାଡ଼ଉଥିଲୁ?
ବେଶୀ ଥର ବାଡ଼େଇନି, 2 ଥର ଡାକିଛି।
ଦିଥର? ତାହେଲେ?
ହଁ, ମୁଁ ତ କଥା ହଉଥିଲି।
କଥା ହଉଥିଲୁ କାହା ସାଙ୍ଗରେ? ମୁଁ ତତେ କ'ଣ ପଚାରୁଛି ପରା, କାହା ସାଙ୍ଗରେ କଥା ହଉଥିଲୁ? ଚୁପ୍ ରହିଲୁ ଯେ? ମୁଁ ତତେ ପଚାରୁଛି ପରା, ତୁ ସେଠି କାହା ସାଙ୍ଗେ କଥା ହଉଥିଲୁ?
ମୁଁ ମୋ ମା ସାଙ୍ଗେ କଥା ହଉଥିଲି।
କ'ଣ କହିଲୁ? ମା ସାଙ୍ଗରେ କଥା ହଉଥିଲୁ?
ମା, ମା, ଉଠ ମା, ଉଠ। ତମେ କାହିଁକି ରାଗୁଛ ମା? ତମେ କ'ଣ ତମ ବାସନ୍ତୀ କଥା ଶୁଣିବନି? ମା, ଉଠ ମା, ଉଠ।
ତୁ ତୋ ମାକୁ ଦେଖିପାରୁ?
ନା।
ମାକୁ କ'ଣ କହୁଥିଲୁ?
ମା ନନ୍ଦିନୀ ରୁମକୁ କାହିଁକି ଗଲେ? ସେଠି ଯଦି କିଛି ଓଲଟ ପାଲଟ ହେଇଯାଏ? ତମେ ତାଙ୍କୁ ଯିବାକୁ ମନା କଲେନି କାହିଁକି?
ମା ସେଠିକି ଯିବେ ବୋଲି କଣ ମୁଁ ଜାଣିଥିଲି? ତମେ ତ ମାଙ୍କ ପାଖେ ପାଖେ ରୁହ, ସେତେବେଳେ ପଳେଇ ଆସିଲ କଣ ପାଇଁ?
ସେ ପରା ସମସ୍ତଙ୍କୁ ଚାଲିଯିବାକୁ କହିଲେ।
ତାପରେ ମତେ ଦୋଷ ଦଉଛ କଣ ପାଇଁ?
ଯୋଉ ମା ନନ୍ଦିନୀ ଉପରେ ଏତେ ରାଗୁଥିଲେ, ସେ ଏତେ ସମୟ ଧରି ତା ରୁମରେ ଅଛନ୍ତି। ସେ ଯଦି ତାଠୁ ଆମ ବିଷୟରେ ଶୁଣନ୍ତି, ତାହେଲେ ଆମ ଅବସ୍ଥା କଣ ହବ ତମେ ଭାବି ପାରୁଛ ତ? ଯେମିତି ହେଲେ ତାଙ୍କୁ ସେ ରୁମରୁ ବାହାର କରିବାକୁ ପଡିବ।
ଠିକ ଅଛି, ମୁଁ ଯାଉଛି ମାଙ୍କୁ ଡାକିବି।
ତମେ ଗଲେ କିଛି ଲାଭ ନାହିଁ। ମା ଐଶ୍ୱର୍ଯ୍ୟା, ଏବେ ଆମେ କଣ କରିବା କହିଲୁ?
କୋଉ କଥା ବାପା?
ନନ୍ଦିନୀ ରୁମରେ ତୋ ଆଈ ଏତେ ସମୟ ଧରି କଣ କରୁଛନ୍ତି? ଆମେ ସେଠୁ ତାଙ୍କୁ କେମିତି ବାହାର କରିବା କହିଲୁ?
ଏଇଟା କଣ ଗୋଟେ କଥା? ଏଇଟା ମୋ ବାଁ ହାତର ଖେଳ। ମୁଁ ଏବେ ଯାଇ ଆଇଙ୍କୁ ଡାକି ଆସୁଛି।
ନାଇଁ ରମେଶ, ଅପେକ୍ଷା କରିବା ମୋ ପକ୍ଷରେ ଆଉ ସମ୍ଭବ ନୁହଁ। ଆରେ ଦେଖ, ଝିଅଟା ଦେହରେ ଜ୍ୱର ଭର୍ତ୍ତି ହେଇଛି, ଆଉ ଏତେ ସମୟ ହେଲାଣି ଯଶୋଦା କବାଟ ଖୋଲୁନି, ତାକୁ ବନ୍ଦ କରି ରଖିଛି। ବହୁତ ହେଇଗଲା, ମୁଁ ଆଉ ଅପେକ୍ଷା କରିପାରୁନି। ଯଶୋଦା ପାଗଳି ହେଇଗଲାଣି। ଆରେ ସ୍ନେହ, ମମତା, ଦୟା, ମାୟା କିଛି ତାର ନାହିଁ, ସବୁ ଭୁଲି ସାରିଲାଣି। ନାଇଁ ରମେଶ, ମୁଁ ଆଉ ସହିପାରିବିନି, ମୁଁ ଅପେକ୍ଷା କରିପାରିବିନି। ଯଶୋଦା, ଯଶୋଦା, କବାଟ ଖୋଲ। ଯଶୋଦା, ଯଶୋଦା କବାଟ ଖୋଲୁନି, କଣ କରିବା?
ରୁହ, ମୁଁ ଡାକି ଦଉଛି। I, I, କବାଟ ଖୋଲ, ମୁଁ ଐଶ୍ୱର୍ଯ୍ୟା ଡାକୁଛି। I, I, କବାଟ ଖୋଲ ଆଇ, ମୁଁ ଐଶ୍ୱର୍ଯ୍ୟା ଡାକୁଛି।
କ'ଣ ହେଲା?
ଆଇ, ତମେ ବାହାରକୁ ଆସୁନ।
ଏବେ ଖରାବେଳ, ତୋର ଶୋଇବାର କଥା, ତୁ ଏଠି କ'ଣ କରୁଛୁ? ଯା ଶୋଇବୁ ଯା।
ଆଇ,
କହିଲି ପରା ଯା ଏଠୁ, ଶୁଭୁନି କି ତତେ? ତମେ କୁଆଡ଼େ ଯାଉଛ? ନନ୍ଦିନୀର ଜ୍ୱର ଟିକେ କମିଯାଇଛି, ଏବେ ବାହାରେ ଥାଅ, ଦରକାର ହେଲେ ମୁଁ ଡାକିବି।
ବର୍ଷା, ଏ ବର୍ଷା, ଆରେ ଉଠ।
କ'ଣ ଯେ କାହିଁରେ ଡାକୁଛ? ନିଜେ ଶୋଉନ କି ମତେ ବି ଟିକେ ଶୁଆଇ ଦଉନ।
ଆଚ୍ଛା ବର୍ଷା, ମା ଏମିତି କାହିଁକି କଲେ? ତମ ମୁଣ୍ଡରେ କିଛି ପଶୁଛି?
ମୋ ମୁଣ୍ଡରେ କିଛି ପଶୁନି କି ମୋ ମୁଣ୍ଡରେ ମୁଁ କିଛି ପଶେଇବାକୁ ଚାହୁଁନି, ବୁଝିଲ? ରାତି ପାଇଲେ ସାବିତ୍ରୀ ଅମାବାସ୍ୟା, ମୋର ଉପାସ, ମୁଁ ଶୋଇବାକୁ ଯାଉଛି, ହେଲା?
ବର୍ଷା ଦେଖ, ନାଇଁ, ଉପାସ କରିବାଟା ଭଲ କଥା, ହେଲେ ତମ ଦ୍ୱାରା ତ ଏସବୁ କାମ ହୁଏନି। ଗୋଟେ ଦିନ ନ ଖାଇ ନ ପିଇ ତମେ କେମିତି ରହିବ?
ସାବିତ୍ରୀ ଅମାବାସ୍ୟା ବିଷୟରେ ତମେ ଜାଣିଛ ନା ଜାଣିନ?
ମୋର ସବୁ ଜାଣିବା ଦରକାର ନାହିଁ। ମୁଁ ଖାଲି ଭାବୁଛି ମାଙ୍କର ପରିବର୍ତ୍ତନ ହେବା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି।
ଓହୋ, ତମକୁ ସେ କାରଣରୁ କ'ଣ ମିଳିବ କହିଲ? ସମସ୍ତେ ଖୁସିରେ ରହିଲେ ଆମର ଭଲ। ଛାଡ଼ ସେ କଥା। ଆଚ୍ଛା କହିଲ, କାଲି ସାବିତ୍ରୀରେ ତମେ ମତେ ଗିଫ୍ଟ କ'ଣ ଦବ?
ତୁମ୍ଭର ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ କରିବି ପ୍ରିୟେ।
ହୁଁ, ସତରେ କହୁଛ ନା ଯାତ୍ରା କରୁଛ ବା?
ଆରେ ନାଇଁ ନାଇଁ, ସତରେ କହୁଛି।
ଆଚ୍ଛା, ତମେ କେମିତି ଜାଣିଲ ଯେ ମୋ ମନରେ କ'ଣ ଅଛି?
ସେଇଟା କାଲି ନେଲା ବେଳେ ଜାଣିପାରିବନି?
ହଉ, ଦେଖିବା ଆଉ। ମତେ ନିଦ ମାରିଲାଣି, ମୁଁ ଶୋଉଛି, ହେଲା?
ବର୍ଷା।
ରୁହ, ପାଟି କରନି।
ପୂଜା ଆରମ୍ଭ ହୋଇଯିବ, ମୁଁ ଏପର୍ଯ୍ୟନ୍ତ କିଛି ବି କାମ ସାରିନି। ସମସ୍ତେ ମୋ ଉପରେ ବିରକ୍ତ ହେବେ। ଏ ଶାଢ଼ୀଟା ଏଇଠି ରଖିଥିଲି, ତମେ ଦେଖିଛ କି?
ଆରେ ମୁଁ କେମିତି ଜାଣିବି?
ତମର କିଛି କାଣ୍ଡ ଜ୍ଞାନ ନାହିଁ, ତମେ ଜାଣିପାରୁନ କେମିତି ଯେ ଆଜି ମୁଁ ସାବିତ୍ରୀ ବ୍ରତ କରିବି ଟି?
ଥାଉ, ତମର ସେ ସାବିତ୍ରୀ ବ୍ରତ କରିବା ଦରକାର ନାହିଁ। ବ୍ରତ କରି ମୋର କଣ ଲାଭ ହଉଛି ଯେ? ଏମିତି ତ ମୋର ବେଶୀ ଦିନ ଆଉ ବଞ୍ଚିବାର ନାହିଁ।
ଆଜି ଭଳିଆ ଦିନରେ ତମେ ଏମିତି ଅଲେଖଣା କଥା କଣ କହୁଛ? କଣ ହେଇଛି ତମର?
ସେଇଟା କଣ ତମେ ଜାଣିପାରୁନ? କାଲି ଐଶ୍ୱର୍ଯ୍ୟାକୁ ମା ପାଟି କରିଛନ୍ତି।
ହଁ?
ହଁ, ପ୍ରଥମ ଥର ପାଇଁ ପାଟି କଲେ। ତାକୁ ସେ ଏତେ ଭଲ ପାଆନ୍ତି। ପାଟି କରିବାର ଅର୍ଥ କଣ ବୁଝିପାରୁଛ ତ?
କଣ ପାଇଁ?
ନନ୍ଦିନୀ ପାଇଁ। ଯେକୌଣସି ଉପାୟରେ ମାଙ୍କୁ ଜଗିବାକୁ ପଡ଼ିବ। ସେ ଯେମିତି ନନ୍ଦିନୀ ସହିତ କୌଣସି ପ୍ରକାରରେ ବି ମିଶି ପାରିବେନି, ତା ନହେଲେ ଐଶ୍ୱର୍ଯ୍ୟାର ସମୟ କେବେ ବି ଭଲ ଆସିବନି।
ହଁ, ତମେ ସେଇଆ କର।
ଐଶ୍ୱର୍ଯ୍ୟା ଯେମିତି ମାଙ୍କ ପାଖେ ପାଖେ ରହିବ, ସେ ଦାୟିତ୍ୱ ତମର। ନହେଲେ ଆମ ଭାଗ୍ୟଚକ୍ରଟା ଯେମିତି ସିଧା ବୁଲୁଛି, ସେଇଟା ଓଲଟା ବୁଲିବ।
ହଁ, ମୁଁ ଏବେ ସେଇଆ କରିବି।
ନନା, ପୂଜା ପାଇଁ ଆଉ କ'ଣ ଦରକାର?
ପୂଜା ପାଇଁ ମୁଁ ସବୁ ନେଇ ଆସିଛି। ମୁଁ ପୂଜାର ବ୍ୟବସ୍ଥା କରୁଛି, ତୁମେ ଘରର ସମସ୍ତଙ୍କୁ ଡାକ ପୂଜାରେ ବସିବା ପାଇଁ। ମୁଁ ବାହାରୁ ପାଣି ଧରି ଆସୁଛି।
ଆରେ ବର୍ଷା, ବୈଶାଖୀ କୁଆଡ଼େ ଗଲା? ତାକୁ ଡାକିଦେ। ଅଳ୍ପ ସମୟ ଭିତରେ ନନା ପାଣି ନେଇ ଆସିବେ, ପୂଜା ଆରମ୍ଭ ହେଇଯିବ।
ହଉ ମା, ମୁଁ ଯାଇକି ଦେଖୁଛି ସେ କୁଆଡ଼େ ଗଲା।
ଜଲ୍ଦି ଆସିବୁ। ଆଁ।
ଆଜ୍ଞା।
ଆଈ, ମୁଁ ଏଠି କ'ଣ କିଛି ହେଲ୍ପ କରିପାରିବି?
ନାଇଁ, ତୋର କିଛି କରିବା ଦରକାର ନାହିଁ, ଚୁପ୍ ହେଇକି ବସ।
ଆଈ, ମୁଁ ତମ ପାଖରେ ବସିବି।
ଓହୋ, ଠିକ ଅଛି, ଏଠି ବସ।
ବୈଶାଖୀଟା କୁଆଡ଼େ ଗଲା? ଏ ଯାଏ ଆସୁନି କ'ଣ ପାଇଁ?
ମା ବେ, ଏତେ ସମୟ କବାଟ ବନ୍ଦ କରି ଆଇ ତତେ କ'ଣ କହୁଥିଲେ?
ଆଈ ମତେ ଗାଳି ଦଉନଥିଲେ। ମୋ ଦେହରେ ବେଶୀ ଜ୍ୱର ଥିଲା ତ, ସେଥିପାଇଁ ସେ ମୋ ମୁଣ୍ଡରେ ପାଣି ପଟି ଦଉଥିଲେ।
ସତରେ?
ହଁ, ଆଉ ସେ ମତେ ପଚାରୁଥିଲେ ମୁଁ ମୋ ମାକୁ ଦେଖିପାରୁଛି କି ନାହିଁ।
ତୁ କ'ଣ କହିଲୁ?
ମୁଁ ମନା କଲି, ମା ସାଙ୍ଗେ ମୁଁ କଥା ହୁଏ କିନ୍ତୁ ତାକୁ ଦେଖିପାରେନି। ଆଚ୍ଛା ଅଜା, ସାବିତ୍ରୀ ପୂଜା ମାନେ କ'ଣ? ଇଏ କାହିଁକି ହୁଏ?
ସାବିତ୍ରୀ ହେଉଛନ୍ତି ସତ୍ୟବାନଙ୍କ ସ୍ତ୍ରୀ। ସାବିତ୍ରୀ ଆଉ ସତ୍ୟବାନ ଜଙ୍ଗଲରେ ରହୁଥିଲେ। ଦିନେ ସତ୍ୟବାନ ଜଙ୍ଗଲକୁ କାଠ କାଟି ଗଲାବେଳେ ଗୋଟେ ମୁନିଙ୍କ ଅଭିଶାପରେ ତାଙ୍କର ମୃତ୍ୟୁ ହେଲା। ଯମରାଜ ଆସିଲେ ତାଙ୍କ ପ୍ରାଣ ନେଇଯିବାକୁ, କିନ୍ତୁ ସାବିତ୍ରୀ ଜଣେ ସତୀ ସ୍ତ୍ରୀ, ସିଏ ତାଙ୍କ ସାଧନା ବଳରେ ସତ୍ୟବାନଙ୍କ ଜୀବନ ଯମରାଜଙ୍କ ପାଖରୁ ଫେରେଇ ଆଣିଲେ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ସବୁ ସଧବା ସ୍ତ୍ରୀ ଲୋକମାନେ ଏଇ ସାବିତ୍ରୀ ବ୍ରତ କରନ୍ତି, ବୁଝିଲୁ? ସେମାନେ ଏଇ ବ୍ରତ ଏଇଥିପାଇଁ କରନ୍ତି ଯେମିତି ତାଙ୍କ ସ୍ୱାମୀମାନଙ୍କ ମଙ୍ଗଳ ହବ ଆଉ ଦୀର୍ଘାୟୁ ହେବ, ବୁଝିଲୁ?
ଅଜା, ମୋ ବାପାଙ୍କର କ'ଣ ହବ? ମୋ ମା ତ ନାହାନ୍ତି, ମୋ ବାପାଙ୍କ ପାଇଁ କିଏ ବ୍ରତ କରିବ?
ତୋ ବାପା କୋଉଠି କୋଉ ଅବସ୍ଥାରେ ଅଛନ୍ତି ସେ କଥା ତ ମୁଁ ଜାଣିନି। ତାଙ୍କ ପାଇଁ ବ୍ରତ କରିବା କଥା।
ଅଜା, ମୁଁ ଥରେ ଠାକୁର ଘରକୁ ଯିବି।
କ'ଣ ପାଇଁ?
ଅଳ୍ପ ସମୟ ପାଇଁ ଯିବି ଅଜା।
ନାଇଁ ନାଇଁ, ତୋର ସେଠିକି ଯିବା ଦରକାର ନାହିଁ, ତୋ ଜ୍ୱର ପୁଣି ବଢ଼ିଯିବ।
ମୁଁ ଖାଲି ବାହାରୁ ପୂଜା ଦେଖିକି ଚାଲି ଆସିବି। ମତେ ମନା କରନି ଅଜା, ପ୍ଲିଜ।
ହଉ, ତୁ ଯା, କିନ୍ତୁ ଦେଖ ଶୀଘ୍ର ଚାଲି ଆସିବୁ, ହେଲା?
ଏତେ ସମୟ ଯାଏ କ'ଣ କରୁଥିଲୁ? ସମସ୍ତେ ତୋ ପାଇଁ ଅପେକ୍ଷା କରିବେ। ସକାଳୁ ପୂଜା ହବ ବୋଲେ ତୋର ମନେ ନାହିଁ।
ମା, ଟିକେ ଡେରି ହେଇଗଲା।
ହଉ ବସ୍।
ଏବେ ପୂଜା ଆରମ୍ଭ କରିବା। ମୋତେ ଫୁଲ ଦିଅନ୍ତୁ।
ଏଇ ନିଅନ୍ତୁ ନନା, 9 ପ୍ରକାର ଫୁଲ ଆଉ ଫଳ। ଏଇ ପ୍ରଥା ମୋ ମାଙ୍କ ସମୟରୁ ଚାଲି ଆସିଛି।
ମା, ସବୁ ପ୍ରକାର ଫଳ ଆସିଯାଇଛି, ହେଲେ ଫୁଲ ତ ସବୁ ପ୍ରକାର ନାହିଁ। ଏ 8 ପ୍ରକାର ଫୁଲ ହେଉଛି, ପଦ୍ମ ଫୁଲ କୁଆଡ଼େ ଗଲା?
ବର୍ଷା, ତୁ ସବୁ ଠିକ କରି ରଖିଥିଲୁ ଟି?
ହଁ ମା, ମୁଁ ଭଲ ଭାବରେ ଦେଖିକି ଥାଳିରେ ଫୁଲ ରଖିଥିଲି। ମନ୍ଦାର, ଟଗର, ମଲ୍ଲି, କନ୍ୟାର ସେବତୀ, ଏମିତି 9 ପ୍ରକାର ଫୁଲ ମୁଁ ନିଜେ ଦେଖିକି ରଖିଛି ମା। କିନ୍ତୁ ତା ଭିତରୁ ପଦ୍ମ ଫୁଲଟା କୁଆଡ଼େ ଗଲା?
ମତେ କ'ଣ ପଚାରୁଛୁ? ମୁଁ କେବେଠୁ କହିଥିଲି ପୂଜା ପୂର୍ବରୁ ସବୁ ଠିକ ଭାବରେ ସଜେଇକି ରଖିବ। ଏବେ ପଦ୍ମ ଫୁଲ କୋଉଠି ମିଳିବ? ମିଶ୍ର ପରିବାରର କୋଉ ବର୍ଷର ପରମ୍ପରା ଆଜି ଭାଙ୍ଗିଯିବ, ତାହେଲେ ତ ସବୁ କିଛି ଅନର୍ଥ ହେଇଯିବ।
ମା, ମୁଁ ଏବେ କ'ଣ କରିବି?
ତତେ ଦାୟିତ୍ୱ ଦିଆଯାଇଥିଲା, ଏ କାମ ଆଉ କିଏ ବୁଝିବ? ଗୋଟିଏ କାମ ବି ଠିକ ଭାବରେ କରିପାରୁନୁ, ସବୁବେଳେ ଭୁଲ, ସବୁଠି ବିଘ୍ନ। 9 ପ୍ରକାରର ଫୁଲ ବିନା ମିଶ୍ର ପରିବାରରେ କେବେ ପୂଜା ହେଇନି, ଆଜି ହବ କେମିତି?
ପୂଜା ପାଇଁ କୋଉ ଫୁଲ ଦରକାର?
ସେଥିରେ ତୋର କ'ଣ ଦରକାର? ମାମଲତିକାର ହବାକୁ ଚାଲି ଆସିଲା।
ଯା ଶୋଇବୁ।
ମୁଁ ପଚାରୁଥିଲି।
ପଦ୍ମ ଫୁଲ ଦରକାର, ତୋ ପାଖରେ ଅଛି?
ତୋତେ ମୁଁ ମନା କରିଥିଲି ନା ତା ସହିତ କଥା ହବୁନି, କାହିଁ କଥା ହଉଛୁ? ତୋତେ କଣ ଶୁଭୁନି? ଯା ଏଠୁ।
ଓଫୋ, ଅଯଥା କାହିଁ ତାକୁ ପାଟି କରୁଛ? ତମ ଦ୍ୱାରା ତ କିଛି ହେଇପାରୁନି, ଖାଲି ପାଟିତୁଣ୍ଡ। କେମିତି ପୂଜା ହବ? ଏଇନେ ଫୁଲ ଦରକାର। ବାଞ୍ଛା, ବାଞ୍ଛା।
ପଦ୍ମ ଫୁଲ କୋଉଠି ଦେଖିଥିଲି? ହଁ, ଦେଖିଛି, ସେପଟ ଘର ପୋଖରୀରେ। ନା ନା, ନଈରେ। କୋଉଠି ଦେଖିଥିଲି? ଗାଁ ମୁଣ୍ଡ ଗାଡ଼ିଆରେ। ହଁ।
ନନ୍ଦିନୀ, ତୁ ପଦ୍ମ ଫୁଲଟା ଦେଖିଥିଲୁ?
ହଁ।
ତାହେଲେ କହୁନୁ କାହିଁକି? କୋଉଠି ଅଛି?
ଗାଁ ମୁଣ୍ଡ ବନମଉସାଙ୍କ ପୋଖରୀରେ ଅଛି।
ତାହେଲେ ମୁଁ ଯାଉଛି, ତାକୁ ନେଇ ଆସିବି।
ନା ନା, ତମକୁ ବାହାରକୁ ଯିବା ମନା, ତମେ ଯାଅନି।
ତାହେଲେ ତୁ ଯା।
ମୋ ଦେହରେ ବହୁତ ଜ୍ୱର, ମୁଁ ପାଣିରେ ପଶି ପାରିବିନି। ବାଞ୍ଛାକୁ କହିଦେଲେ ସିଏ ଆଣିଦବ।
ନା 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 ନା, କାହାର ଯିବା ଦରକାର ନାହିଁ, ତୋର ମୋର ଯାଇ ତାକୁ ନେଇ ଆସିବା।
ଆଈ ଜାଣିଲେ ପାଟି କରିବେ।
କେହି କିଛି କହିବେନି, ମୁଁ କହୁଛି ପରା। ମୁଁ ଯଦି ଫୁଲ ଆଣିଦିଏ ତାହେଲେ ଆଈ ମୋ ଉପରେ ଖୁସି ହେଇଯିବେ, ଆଉ କେବେ ମୋ ଉପରେ ପାଟି କରିବେନି।
ମୁଁ ଯାଉଛି, ଆଈଙ୍କୁ କହିଦେଇକି ଆସିବି।
ନାଇଁ ନାଇଁ ନାଇଁ, କାହାକୁ କିଛି କହିବା ଦରକାର ନାହିଁ, ଚାଲ